କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୋଜନା। ଦେଶରେ 170 ଜିଲ୍ଲା ହଟସ୍ପଟ୍ ଏବଂ 220 ଜିଲ୍ଲା ସେମି ହଟସ୍ପଟ୍ ଚିହ୍ନଟ। ପ୍ରତି ଜିଲ୍ଲାରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପ୍ଲାନ୍, କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ସର୍ଭେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ନୂଆ ସଂଶୋଧିତ ଗାଇଡ୍ଲାଇନ୍ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବନ୍ଦ ରହିବ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସହିତ ଟ୍ରେନ୍ ଏବଂ ବସ୍ ସେବା। ଧାର୍ମିକ ସ୍ଥଳକୁ ସର୍ବସାଧାରଣଙ୍କ ଦର୍ଶନ ଉପରେ ପ୍ରତିବନ୍ଧକ। ଲକଡାଉନ ବେଳେ ଖୋଲା ରହିବ ରାସନ ସାମଗ୍ରୀ, ଫଳ ଏବଂ ପନିପରିବା, ଔଷଧ ଦୋକାନ। ସେବା ଯୋଗାଇବେ ବ୍ୟାଙ୍କ, ଏଟିଏମ୍ ଏବଂ ଇନ୍ସୁରାନ୍ସ ଅଫିସ। ଗଣମାଧ୍ୟମ, ପେଟ୍ରୋଲ ପମ୍ପ, ଏଲ୍ପିଜି ଯୋଗାଣ କଟକଣା ମୁକ୍ତ। ଏପ୍ରିଲ 20 ପରେ କୃଷି କାର୍ଯ୍ୟକୁ ମିଳିବ ଅନୁମତି। ରାଜପଥ କଡ଼ରେ ଖୋଲିବ ଢାବା ଏବଂ ଗାଡ଼ି ମରାମତି ଦୋକାନ। ଇଲେକ୍ଟ୍ରିକ୍ ମେକାନିକ୍, ପ୍ଲମ୍ବର, IT ମେକାନିକର ସେବା ମଧ୍ୟ ହେବ କଟକଣା ମୁକ୍ତ। କରୋନା ହଟସ୍ପଟ୍ରେ କିନ୍ତୁ ମିଳିବ ନାହିଁ ଅନୁମତି। ପାଣି ସମସ୍ୟା ଜଣାଇବାକୁ ହେଲ୍ପଲାଇନ୍ ନମ୍ବର ଜାରି କଲେ ସରକାର। ଗାଁ ଏବଂ ସହର ପାଇଁ ଅଲଗା ଅଲଗା ନମ୍ବର ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। କହିଲେ, ଯୁଦ୍ଧକାଳୀନ ଭିତ୍ତିରେ ହେବ ଅଚଳ ନଳକୂଅର ମରାମତି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ବୃଦ୍ଧି ରୋକିବାକୁ ସରକାରଙ୍କ ନୂଆ ଯୋଜନା। ବିଏମ୍ସି ଅଞ୍ଚଳକୁ ତିନିଟି ଜୋନ୍ରେ ଭାଗ କରି ଛଅ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। ସେପଟେ ଭୁବନେଶ୍ୱର ସୂର୍ଯ୍ୟନଗର କଣ୍ଟେନମେଣ୍ଟ ଅଞ୍ଚଳର ସୀମା ପୁନଃ ନିର୍ଦ୍ଧାରଣ। ଏବଂ ଚଳିତ ବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ। ଓଡ଼ିଶାକୁ ନିର୍ଦ୍ଧାରିତ ସମୟଠାରୁ 3ରୁ 4 ଦିନ ବିଳମ୍ବରେ ଆସିବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ରାଜ୍ୟରେ ଆଜି ସାତ ସହରରେ ପାରଦ ଡେଇଁଲା 40 ଡିଗ୍ରୀ। ଏବଂ ରାଜଧାନୀର ୟୁନିଟ୍ 4 ମାଛ ମାର୍କେଟକୁ ଗାଡ଼ି ନେଇ ଫସିଲେ ଗ୍ରାହକଙ୍କ ବାଇକ୍ ଟେକିନେଲା କମିଶନରେଟ୍ ପୋଲିସ। ଲକଡାଉନ ଗାଇଡଲାଇନ୍ ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ।